ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ଏବେ ଆଇସିୟୁରେ। ପାଟନାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଚାଲିଛି। 74 ବର୍ଷୀୟ ଲାଲୁ ଯାଦବ ରବିବାର ସିଡ଼ିରୁ ପଡ଼ିଯିବାରୁ ତାଙ୍କ ଡାହାଣ କାନ୍ଧର ହାଡ଼ ଭାଙ୍ଗି ଯାଇଥିଲା। ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିବା ବେଳେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ସେହିଦିନ ଲାଲୁ ଘରକୁ ଫେରି ଆସିଥିଲେ। ତେବେ ସୋମବାର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ପାରସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଲାଲୁଙ୍କର ସୁଗାର ମାତ୍ରା ବଢ଼ିଯିବାରୁ ଅସୁସ୍ଥ ହୋଇପଡ଼ିଥିଲେ। ଗତ ବର୍ଷେ ହେଲା ଅସୁସ୍ଥ ଥିବା ଲାଲୁ ଏବେ ପତ୍ନୀ ରାବିଡ଼ି ଦେବୀଙ୍କୁ ମିଳିଥିବା ସରକାରୀ ବାସଭବନରେ ରହୁଛନ୍ତି। କିଡନୀ ରୋଗରେ ପୀଡ଼ିତ ଲାଲୁଙ୍କର ଅଧିକ ଚିକିତ୍ସା ପାଇଁ ବିଦେଶ ନେବା ପାଇଁ ପ୍ରସ୍ତୁତି ଚାଲିଛି। ଗୋଖାଦ୍ୟ ଦୁର୍ନୀତି ମାମଲାରେ ବେଲ୍ରେ ଆସିଥିବା ଲାଲୁଙ୍କର କିଡନୀ ପ୍ରତିରୋପଣ ପାଇଁ ସିଙ୍ଗାପୁର ନେବାକୁ ହେବ। ଏଥିପାଇଁ ଝାଡ଼ଖଣ୍ଡ ହାଇକୋର୍ଟ ଗତ ମାସରେ ଅନୁମତି ମଧ୍ୟ ଦେଇସାରିଛନ୍ତି। ଏତିକି ବେଳେ କାନ୍ଧର ହାଡ଼ ଭାଙ୍ଗିବା ଆଉ ତାପରେ ଲାଲୁଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ଦଳୀୟ କର୍ମୀଙ୍କୁ ବିଚଳିତ କରିଛି। ଲାଲୁଙ୍କ ଝିଅ ରୋହିଣୀ ଆଇସିୟୁରେ ଥିବା ବାପାଙ୍କର ଏହି ଫଟୋ ଟ୍ୱିଟ୍ କରିବା ପରେ ହଜାର ହଜାର ଆରଜେଡି ନେତା ଓ କର୍ମୀ ପୂଜାର୍ଚ୍ଚନା ଆରମ୍ଭ କରିଦେଇଛନ୍ତି। ସେପଟେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଜି ହସ୍ପିଟାଲ ଯାଇ ଲାଲୁଙ୍କୁ ଭେଟିବା ସହ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ସେହିପରି ବିହାରର ସ୍ୱାସ୍ଥ୍ୟମନ୍ତ୍ରୀ ମଙ୍ଗଳ ପାଣ୍ଡେ ଏବଂ ଶିଳ୍ପମନ୍ତ୍ରୀ ଶାହନୱାଜ ହୁସେନ ମଧ୍ୟ ହସ୍ପିଟାଲ ଯାଇ ଲାଲୁଙ୍କୁ ଭେଟିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲୁଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଚିନ୍ତା ପ୍ରକାଶ କରିଛନ୍ତି। ବିହାର ବିଧାନସଭାର ବିରୋଧୀ ଦଳ ନେତା ତଥା ଲାଲୁଙ୍କ ପୁଅ ତେଜସ୍ୱୀ ଯାଦବଙ୍କୁ ଫୋନ୍ କରି ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ପୂର୍ବ ଅପେକ୍ଷା ଲାଲୁଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ଏବେ ସେ ବିପଦମୁକ୍ତ ବୋଲି ପାରସ ହସ୍ପିଟାଲ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।